ସର୍ବଦେବମୟଂ ଦେବୀ ସର୍ବଦେବୀମୟଂ ଜଗତ୍। ଅତସ୍ତ୍ୱାଂ ବିଶ୍ୱରୂପାଂ ସ୍ତ୍ୱାଂ ଭୂୟୋ ଭୂୟୋ ନମସ୍ତୁତେ। ପ୍ରିୟ ସୁଧୀବନ୍ଧ, ଆଦିମ କାଳରୁ ଭାରତୀୟ ପରମ୍ପରାରେ ସାରା ବିଶ୍ୱରେ ମାତୃପୂଜାର ପରମ୍ପରା ରହିଆସିଅଛି। ସେଇ ମାତୃଶକ୍ତି ଯୁଗେ ଯୁଗେ ସମସ୍ତଙ୍କ ପାଇଁ କୃପା, ପ୍ରେମ, ଆଶୀର୍ବାଦ ପ୍ରଦାନ କରିଆସିଛି। ସେହି ଅବସରରେ ଏଇ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ନବରାତ୍ରିର ଆଜି ନବମ ଦିବସରେ ଆପଣମାନଙ୍କୁ ସେଇ ମାଆଙ୍କ ବିଷୟରେ କିଛି ସମୟ ପାଇଁ ତାଙ୍କରି ବିଷୟରେ ହଜିଯିବା ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି, ଯେତେବେଳେ ସାରା ବିଶ୍ୱରେ ପ୍ରଳୟଙ୍କରୀ ପରିସ୍ଥିତି ସୃଷ୍ଟି ହୁଏ, ଯେତେବେଳେ ସମସ୍ତ ମାନବ ଜାତି ଦୁଃଖ ଦୁର୍ଦ୍ଦଶାରେ ମଗ୍ନ ହୋଇଯାଏ, ହତାଶାର ଅନ୍ଧକାରରେ ହଜିଯାଏ, ସେତେବେଳେ ପରମେଶ୍ୱର ତାଙ୍କର ଶକ୍ତି ବଳରେ ତାଙ୍କର ସୃଜିତ ଏଇ ବିଶ୍ୱକୁ ରକ୍ଷା କରିବା ପାଇଁ ଶକ୍ତି ରୂପେ ଅବତୀର୍ଣ୍ଣ ହୋଇଥାନ୍ତି। ସେହି ସର୍ବଶକ୍ତିମୟୀ ଆଦ୍ୟାଶକ୍ତି ଜଗଜ୍ଜନନୀ ମା ଜ୍ୟୋତିର୍ମୟୀ ଆଜି ନବମ ଦିବସରେ ସେ ସିଦ୍ଧିଦାତ୍ରୀ ରୂପେ ପୂଜିତା ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ସାରା ବିଶ୍ୱକୁ ଓହ୍ଲେଇ ଆସିଛନ୍ତି। ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ, ଆସନ୍ତାକାଲି ଦଶମୀର ଉଦଯାପନ ଦିବସ। ଆଜି ନବମୀ ଦିବସରେ ମାଙ୍କର ପରିପୂର୍ଣ୍ଣ ଆଶୀର୍ବାଦ ସାରା ବିଶ୍ୱ ପାଇଁ ରହିଛି। ଏବଂ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜେ, ସେତେବେଳେ ସେ ମା ଭିନ୍ନ ଭିନ୍ନ ରୂପ ଧାରଣ କରିଥାନ୍ତି। ତଦନୁଯାୟୀ ତାଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ସର୍ବୋପରି ଗୋଟିଏ ନାମ, ସେଇ ମା, ସେଇ ମାତୃକୃପା, ସେଇ ମାତୃ ଆଶୀର୍ବାଦ। ଏଇ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ନାମ ଗୁଡ଼ିକ ଚଣ୍ଡୀରେ ବର୍ଣ୍ଣିତ। ମହାମାରୀ କବଳରୁ ରକ୍ଷା କରିବା ପାଇଁ ସାରା ବିଶ୍ୱକୁ ଏକମାତ୍ର ଶ୍ଲୋକ। ଏହି ମନ୍ତ୍ର ଜପ କଲେ, ଏହି ନାମ ଜପ କଲେ ସମଗ୍ର ମହାମାରୀରୁ ରକ୍ଷା ମିଳିଥାଏ। ଚଣ୍ଡୀର ବାକ୍ୟ କେବେ ହେଲେ ଅନ୍ୟଥା ନୁହେଁ, ମାଙ୍କର ଆଶୀର୍ବାଦ କେବେ ହେଲେ ଅନ୍ୟଥା ନୁହେଁ। ଆସନ୍ତୁ ଆମେ ସମସ୍ତେ ସେଇ ମାଙ୍କର କୃପା ଭିକ୍ଷା କରିବା। ସେଥିପାଇଁ ନବରାତ୍ରିର ନବମ ଦିବସରେ ସିଦ୍ଧିଦାତ୍ରୀ ଆମକୁ ଯେମିତି ସିଦ୍ଧି ପ୍ରଦାନ କରି ସାରା ବିଶ୍ୱକୁ ଏହି ମହାମାରୀରୁ ମୁକ୍ତ କରିବେ, ସେଥିପାଇଁ ଆମେ ତାଙ୍କ ପାଖରେ ଅବନତ ମସ୍ତକ ହେବା। ନବମ ଦିବସର କଥା ପରିପ୍ରେକ୍ଷୀରେ ଆମେ ଆଉ ଗୋଟିଏ ଦେଖିବାକୁ ପାଇବା। ଏହି ସମୟରେ ଯେଉଁ ନବରାତ୍ରି ଉତ୍ସବ ଆମେ ପାଳନ କରୁଛେ, ଇଏ ଠିକ୍ ସମୟରେ ପୂଜା ନୁହେଁ, ଏ ହେଉଛି ଅକାଳ ବୋଧନୀ ପୂଜା। ଏହି ପୂଜାକୁ ଯେତେବେଳେ ରାବଣକୁ ବିନାଶ କରିବା ପାଇଁ ରାମଚନ୍ଦ୍ର ଶକ୍ତିଙ୍କର ଶରଣାପନ୍ନ ହେଇଥିଲେ ଏବଂ ଶକ୍ତିଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ, ସେଇ ଯୁଦ୍ଧ କ୍ଷେତ୍ରରେ ସେ ପୂଜା କରିଥିଲେ ଏବଂ ସେତେବେଳେ ସେ 108 ନୀଳପଦ୍ମ ଦେଇ ମାଙ୍କୁ ସନ୍ତୁଷ୍ଟ କରେଇଥିଲେ। ଏବଂ ଯେତେବେଳେ ସନ୍ଧି ମୁହୂର୍ତ୍ତ, ଅଷ୍ଟମ ଦିବସରେ ସନ୍ଧି ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା, ସେହି ସମୟରେ ମା ରାବଣକୁ ପରିତ୍ୟାଗ କରିବା ପୂର୍ବରୁ ରାମଚନ୍ଦ୍ରଙ୍କୁ ଥରେ ପରୀକ୍ଷା କରିବା ପାଇଁ 108 ନୀଳପଦ୍ମରୁ ଗୋଟିଏ ପଦ୍ମ ହରଣ କରିନେଇଥିଲେ। ମାତ୍ର ହନୁମାନ ସେଇ 108 ପଦ୍ମ ଗଣି କରି ଆଣିଥିଲେ। ଯେତେବେଳେ ଗୋଟିଏ ଫୁଲର ଅଭାବ ପଡ଼ିଲା, ସେତେବେଳେ ସେ ରାମଚନ୍ଦ୍ର ହନୁମାନଙ୍କୁ ଅନେଇଲେ ଏବଂ ହନୁମାନ କହିଥିଲେ ତାଙ୍କ ଗଣତିରେ କେବେ ହେଲେ ଭୁଲ ନାହିଁ। ମାତ୍ର ସେତିକିବେଳେ ରାମଚନ୍ଦ୍ର ଜାଣିପାରିଲେ ଯେ ଜଗତଜନନୀ ମା ତାଙ୍କୁ ପରୀକ୍ଷା କରିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ରାମଚନ୍ଦ୍ରଙ୍କୁ ସମସ୍ତେ ରାଜୀବ ଲୋଚନ ବୋଲି କହୁଥିଲେ। ତେଣୁ ସେ କାଳ ବିଳମ୍ବ ନକରି ମାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିଲେ ଏବଂ ତାଙ୍କର ବାମ ନେତ୍ରକୁ ନିଜ ଧନୁତୀରରେ ଉତ୍ପାଟନ କରିବା ପାଇଁ ଯେତେବେଳେ ଉଦ୍ୟତ ହୋଇଥିଲେ, ସେତେବେଳେ ସ୍ୱୟଂ ଦେବୀ ପ୍ରସନ୍ନ ହୋଇ ତାଙ୍କ ହସ୍ତ ଧାରଣ କରିଥିଲେ ଏବଂ ସେହି ଅପହୃତ ପୁଷ୍ପଟିକୁ ଫେରାଇ ଦେଇଥିଲେ ଏବଂ ରାମଚନ୍ଦ୍ରକୁ ଆଶୀର୍ବାଦ କରିଥିଲେ, ରାବଣକୁ ପରିତ୍ୟାଗ କରିଥିଲେ। ଆମେ ଏଇ ମାଙ୍କର ପୂଜା ଆଜି ନବରାତ୍ରି ଉତ୍ସବ ଶାରଦୀୟ ଦୁର୍ଗା ପୂଜା ଭାବରେ ପାଳନ କରୁଛୁ ସତ, କିନ୍ତୁ ଯେକୌଣସି ପରିସ୍ଥିତିରେ ସାରା ବ୍ୟକ୍ତିଗତ ଭାବରେ ହେଉ, ସାମୂହିକ ଭାବରେ ହେଉ ବା ବିଶ୍ୱ କଲ୍ୟାଣ ନିମନ୍ତେ ହେଉ, ଯେଉଁଭଳି ମୁହୂର୍ତ୍ତରେ ରହିଥିଲେ ମଧ୍ୟ ଆମେ ମାଙ୍କର କୃପା ଓ ଶକ୍ତି ପ୍ରାର୍ଥନା ପାଇଁ ପୂଜା କରିପାରିବା। ଏଥିପାଇଁ ଆମକୁ ଅନେକ କିଛି ଉପଚାରର ଆବଶ୍ୟକତା ନାହିଁ। କେବଳ ଅନ୍ତରର ଶୁଦ୍ଧ ଭକ୍ତି, ପ୍ରେମ, ଟିକିଏ ମାତ୍ର ଲୁହ ଏବଂ ନିଜର ସମର୍ପଣ ଭକ୍ତିଭାବ ଦ୍ୱାରା ଆମେ ସେଇ ଜଗତଜନନୀଙ୍କର କୃପା ଆଶୀର୍ବାଦ ଲାଭ କରିପାରିବା। କାରଣ ସମସ୍ତେ ହିଁ ତାଙ୍କରି ସନ୍ତାନ। ମା କେବେ ହେଲେ ତାର ସନ୍ତାନକୁ ପରିତ୍ୟାଗ କରେ ନାହିଁ ବା ସନ୍ତାନକୁ ଦୂରେଇ ଦେଇପାରେ ନାହିଁ। ଯେତେବେଳେ ପିଲାଟିଏ ହସ ଖୁସିରେ ଖେଳୁଥାଏ, ସେତେବେଳେ ମା ତାକୁ ଦେଖି ଖୁସି ହେଇଥାଏ ଏବଂ ପିଲାକୁ ଅଧିକ ସ୍ନେହ ଦେବା ପାଇଁ ସେ ଟିକିଏ ହେଲେ ଚିମୁଟି ଦେଇଥାଏ। ପିଲାଟି ଯେତେବେଳେ କାନ୍ଦି ଉଠେ, ମା ତା ପାଖକୁ ତାକୁ ଅତି ଆଦରରେ ଟାଣିନିଏ ଏବଂ ଅଧିକ ଭାବରେ ନିଜର ପ୍ରେମର ଆଶ୍ଳେଷଣ ଦେଇଥାଏ। ଠିକ୍ ସେଇଭଳି ଏଇ କରୁଣା ଆମ ପାଇଁ ଏକ ଅଭିଶାପ ନୁହେଁ, ବରଂ ଏହା ଏକ ଆଶୀର୍ବାଦ। ଏହି ପରିପ୍ରେକ୍ଷୀରେ ଆମେ ବ୍ୟକ୍ତିଗତ ଭାବରେ ଘରେ ଘରେ ମାଆଙ୍କର ଉପାସନା କରିପାରିବା, ନବରାତ୍ରିର ଉତ୍ସବ ପାଳନ କରିବା। ବହିର୍ମୁଖୀ ନ ହୋଇ ଆମେ ଅନ୍ତର୍ମୁଖୀ ଭାବରେ ସେହି ଜଗଜନନୀକୁ ହୃଦୟର ପ୍ରେମର ସିଂହାସନରେ ଅଧିଷ୍ଠିତା କରାଇ ତାଙ୍କରି କୃପା ଲାଭ କରିପାରିବା। ସମସ୍ତଙ୍କ ମଧ୍ୟରେ ସେଇ ଜଗତଜନନୀ, ସେଇ ଜଗତଜନନୀଙ୍କର ବିଶ୍ୱରୂପ ଆମେ ଦେଖିପାରିବା ସମସ୍ତଙ୍କ ଭିତରେ। ସମସ୍ତଙ୍କ ଭିତରେ ସେଇ ମା, ଆଉ ମାଆଙ୍କ ଭିତରେ ସମସ୍ତେ। ସେଥିପାଇଁ ଦେବୀ ଭାଗବତରେ ଯଥାର୍ଥରେ କୁହାଯାଇଛି, ସର୍ବଦେବମୟଂ ଦେବୀ ସର୍ବଦେବୀ ମୟଂ ଜଗତ। ଏଇ ଜଗତରେ ଯାହା କିଛି ଦୃଶ୍ୟମାନ, ଯାହା କିଛି ପ୍ରକାଶମାନ, ତାହା ଦେବୀଙ୍କର ସ୍ୱରୂପ ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ପ୍ରତ୍ୟେକଙ୍କୁ ଭଲ ପାଇବା, ପ୍ରତ୍ୟେକଙ୍କୁ ସ୍ନେହ କରିବା, ପ୍ରତ୍ୟେକଙ୍କ ଭିତରେ ଦୈବୀ କୃପା ଅନୁଭବ କରି ପ୍ରେମରେ ମଗ୍ନ ହେଲେ ସାରା ବିଶ୍ୱକୁ ପ୍ରେମର ଶକ୍ତି ବଳରେ ଆମେ ଜୟ କରିପାରିବା, ସେଇ ପ୍ରେମମୟୀ ଜଗତଜନନୀଙ୍କର କୃପା ଲାଭ କରିବା। ଏତିକି ଆଜି ତାଙ୍କରି ନିକଟରେ ମୋର ଅନ୍ତରର ପ୍ରାର୍ଥନା। ସାରା ବିଶ୍ୱର ମଙ୍ଗଳ ହେଉ, କଲ୍ୟାଣ ହେଉ, ସମସ୍ତେ ସେଇ ପ୍ରେମର ଶକ୍ତିରେ ଏଇ ମହାମାରୀ ରୂପକ ବ୍ୟାଧିକୁ ଜୟ କରି ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକା ସୁଖିନଃ ଭବନ୍ତୁ, ସମସ୍ତ ଲୋକା ସୁଖିନଃ ଭବନ୍ତୁ, ସମସ୍ତ ଲୋକା ସୁଖିନଃ ଭବନ୍ତୁ। ଜୟ ଜଗତଜନନୀ।